ତମେ ଆଗରେ ଚାଲ, ମୁଁ ଟିକେ କାମ ସାରିକି ପରେ ପହଞ୍ଚି।
ତମେ କୁଆଡେ ଯାଉଛ? ଆଜି ଯିବା କ'ଣ ନିହାତି ଦରକାର? ତମେ ଜାଣିଛ ନା ଆଜି ଦିନଟା ଆମ ସମସ୍ତଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ? ଆଜି ଯେମିତି ବି ହେଲେ ମୋତେ ଏ ଇଲେକ୍ସନ ଜିତିବାକୁ ହବ।
ମୋ ଭଉଣୀ ଯେବେ କିଛି ଶୁଭ କାମ କରିବାକୁ ଯାଏ, ତାକୁ ସଦାବେଳେ ମୁଁ ମିଠା ଦହି ଖୁଆଏ, କାହିଁକିନା ମିଠା ଦହି ଖାଇଲେ ଲୋକମାନେ କୁହନ୍ତି ଶୁଭ କାମରେ ଗଲେ ସୁଫଳ ମିଳେ। ମୁରଲି, ତୁ ମିଠା ଦହି ଖା, କାହିଁକିନା ଆଜି ହେଉଛି ଇଲେକ୍ସନ, ଆମକୁ ଶୁଭ ଫଳ ଦରକାର। ରାତିରେ ରେଜଲ୍ଟ ବାହାରିବ, ସେଥିପାଇଁ ମିଠା ଦହି ଟିକେ ଖା।
ଭାଇ, ତମେ ମତେ ବି ଖୁଆଇ ଦିଅ।
ତୁ କ'ଣ ପାଇଁ ଖାଇବୁ ମା?
କାହିଁକି ନା ମୁଁ ବି ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛି।
କ'ଣ ଇମ୍ପୋର୍ଟାଣ୍ଟ କାମ?
ତମେ ପରେ ଜାଣିବ, ସେଇ ପର୍ଯ୍ୟନ୍ତ ତମେ ଅପେକ୍ଷା କର।
ଠିକ ଅଛି, ତୁ ବି ଖା।
ତୃଷ୍ଣା, କୁଆଡେ ଗଲ? ଜଲ୍ଦି ଆସ, ଲେଟ୍ ହେଲାଣି।
ହଁ, ଯାଉଛି। ମୁରଲି, ତମେ ଆଗରେ ଚାଲ, ମୁଁ ଟିକେ କାମ ସାରିକି ପରେ ପହଞ୍ଚି।
ତମେ କୁଆଡେ ଯାଉଛ? ଆଜି ଯିବା କ'ଣ ନିହାତି ଦରକାର? ତମେ ଜାଣିଛ ନା ଆଜି ଦିନଟା ଆମ ସମସ୍ତଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ? ଆଜି ଯେମିତି ବି ହେଲେ ମୋତେ ଏ ଇଲେକ୍ସନ ଜିତିବାକୁ ହବ।
ମୁରଲି, ମୁଁ ଜାଣିଛି, ହେଲେ ମୁଁ ଜଲ୍ଦି ଫେରି ଆସିବି।
ତମେ ନଗଲେ କ'ଣ ହବନି?
ନାଇଁ ମୁରଲି, ମୋତେ ଯେମିତି ହେଲେ ସେଠି ଯିବାକୁ ହବ। କିନ୍ତୁ ହଁ, ତମେ ଯେତେବେଳେ ଜାଣିବ ଯେ ମୁଁ କେଉଁ କାମରେ ଯାଇଛି, ସେତେବେଳେ ତମେ ନିଜେ ବହୁତ ଖୁସି ହେଇଯିବ। ତମେ ଏବେ ଯାଅ, ମୁଁ ପରେ ତମ ପାଖକୁ ଆସୁଛି।
ହଉ, ଠିକ୍ ଅଛି, ଜଲ୍ଦି ଆସିବ। ତମକୁ କ'ଣ ଲାଗୁଛି ମୁଁ ଏ ଇଲେକ୍ସନ ଜିତିବି?
ଆରେ ହଁ, ତୁ ଜିତିବୁ, ବ୍ୟସ୍ତ ହନା ହେଲା।
ତତେ ଟିକେ ଲାଜ ଲାଗୁନି? ତୁ ଗୋଟେ ବେଇମାନ। ଗରିବ ଲୋକଙ୍କୁ ଖାଇବା ଜିନିଷ ଦବା ବଦଳରେ ତୁ ମଦ ବାଣ୍ଟୁଥିଲୁ। ତାପରେ ତୁ କେମିତି ଭାବି ପାରୁଛୁ ଭୋଟ ଜିତିବୁ ବୋଲି?
ଖାଲି ସେତିକି ନୁହେଁ, ତୁ ଗୋଟା ନିହାତି ଅଭଦ୍ର। ତୋ ଉପରେ କେହି ଭରସା କରିବେନି କି ତୋତେ ନେତା ବାଛିବେନି। ଶାରଦା ଦେବୀଙ୍କର କୁଳାଙ୍ଗାର ପୁଅ ତୁ। ଶାରଦା ଦେବୀଙ୍କ ପରେ ଜଗଜିତ ବାବୁ ସବୁ ବେପାର ବୁଝିବା କଥା। ତୋର ଏବେ ବି ପିଲାଳିଆମି ଯାଇନି।
ଓ ମଉସା, ତମ ଜ୍ଞାନ ଝାଡ଼ିବା କିଛି ଦରକାର ନାହିଁ ହେଲା। ତମକୁ କିଏ ପଚାରିଛି? ଆଁ, ଯାଉନ, ଭୋଟ ଦେବା ଯାଇଛ, ଭୋଟ ଦବ। ଚାଲିଆଇଲେ ଏଠି ଜ୍ଞାନ ଝାଡ଼ିବା ପାଇଁ। ଯାଅ। ଆରେ କହିଲି ପରା ଯାଅ। ଆଉ ତମକୁ କ'ଣ ମୁଁ ଗୁଆ ଦେବି? ଆଁ, ଯାଅ ଏଠୁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।